ଡଙ୍ଗାରେ ଅନ୍ନ ବସି ଯାଇଛି। ଡଙ୍ଗାରେ ପ୍ରତିବର୍ଷ ପିଲାମାନେ ଯାଉଛନ୍ତି ଆମର। ମୁଁ 30 ବର୍ଷ ହେଲାଣି ଯାଇନଥିଲି, ଆଜି ମାଆଙ୍କ ଡୋରି ଲାଗିଛି, 30 ବର୍ଷ ପରେ ଫାଇନାଲି ଯାଉଛି। ବାଟରେ ଯିବା ରାସ୍ତାରେ ଗୋଟେ ଭାଇକି ମାଗିଲୁ ଆମେ ବଳିପୋଡ଼ା। ବଳିପୋଡ଼ା ମାଛ ଗୋଟେ ଦେଇଥିଲେ ମାଆଙ୍କୁ। ମାଛ ଧରି ଫାଇନାଲି ଆମର ଡଙ୍ଗା ଛାଡ଼ି ଦେଇଛି। ଆଉ ଆମେ ଏବେ ଫାଇନାଲି ଆମ ଡଙ୍ଗା ଛାଡ଼ି ସାରିଲାଣି। ସାତପଡ଼ା ଉପଲକ୍ଷେ ଯାଉଛି, ପନିପରିବା କିଛି କିଣିକି ଫାଇନାଲି ଆମେ ରୋଷେଇବାସ କରିକି ଯିବା। ଆଉ ହାଏ ଗାଇସ୍, ଜୟ ଜଗନ୍ନାଥ। ଫାଇନାଲି ଆମେ ବୋଇତ ନେଇକି ଚାଲିଗଲୁ କାଳିଜାଈ। ସବୁ ସେଟଅପ୍ ପୁରା ରେଡ଼ି, ଦେଖିପାରୁଥିବେ। ସବୁ ଜିନିଷ ଆସିକି ପିଲାମାନେ ବସିଛନ୍ତି, ଗ୍ୟାସ୍ କଏଲ୍ ସବୁ କିଛି ରେଡ଼ି। ପୂଜାରୀ ଆମର ପୂଜା କରୁଛନ୍ତି। ପୂଜାରୀ ଆଜ୍ଞା, ମନ୍ତ୍ର ପଢ଼ିବେ?
ମନ୍ତ୍ର ପଢ଼ା ହବ।
ହଁ, ଆଉ ଧୂପ ଚାଉଳ ଫାଉଳ କିଛି ନାହିଁ?
ଆରେ ଚାଉଳ ଆଣିନା, ଅରୁଆ ଚାଉଳ ଦିଅ।
ଦେଖନ୍ତୁ, ପୁରା ଆମେ ଏ ଆମ ରାଜହଂସ ଚିଲିକା ପଟୁ ବାହାରିକି ଯାଉଛୁ, ଯାହାକି ଏଠୁ 30-35 କିଲୋମିଟର। ଫାଇନାଲି ଆମେ ସବୁ ସେଟଅପ୍ ଧରିକି ପଳେଇ ଯାଇଛୁ, ଯାହାକି ବୋଇତ ବଦାଣ କାଲି ଦେଖାଯିବ। ଭାଇ, ଆସ ଝିଅ, ଆସ ଆସ। କ'ଣ ନାଇଁ ନାଇଁ କରୁଛ? ଆସ ଆସ। ଚାଉଳ ଦିଆହେଲା, ଭୋଗ ପୂଜା ପୁରା କରାହେଇକି ଆଉ ଦୁଇ ଜଣ ଆସିଲେଣି। ଧୂପକାଠି ଧୂପ ପୂଜା କରିକି ବୋଇତକୁ ଯାହାକି ଫାଇନାଲ ଆମେ ଯିବୁ।
ଆମେ କେମିତି ଆସିଲୁ ବର୍ତ୍ତମାନ ଭାଇଙ୍କ ବ୍ଲଗରେ ଆମେ ଭାଇ ବହୁତ କଷ୍ଟ ବର୍ତ୍ତମାନ।
କୂଳରୁ ତ ଡଙ୍ଗା ବାହାରିଲା, ପୂଜା ହବ। ଆଉ ଇଏ ଆଉ ସଜ ସରୁନାହିଁ ଆମର।
ଦେଖିପାରୁଥିବେ, ଆମର ସହିତ ସତ ସରୁନି, ଆମେ ବର୍ତ୍ତମାନ ଯାଉଛୁ।
ଡଙ୍ଗାରେ ପୁରା ରୋଷେଇବାସ ପାଇଁ ସେଟଅପ୍ ଫାଇନାଲ, ମାଛ machine generator, double double engine. Finally Satapada ଉପରେ ଡଙ୍ଗା ଲାଗିଯାଇଛି। ପିଲାମାନେ ଆମର ଯାଇଛନ୍ତି ପନିପରିବା କିଣିବା ପାଇଁ। ଦେଖିପାରୁଥିବେ ସାତପଡ଼ା ବଡ଼ ଡଲଫିନ୍ ସେଣ୍ଟର। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ସାରା ଲାଇଭ୍ ଡଲଫିନ୍ ଦେଖିବେ। ଆଉ ଆପଣମାନେ ଖୁସିରେ ବି ଡଲଫିନ୍ ଦେଖି ଅତି ଖୁସି ହେଇଯାଇପାରେ ଯାଇଯିବେ। ଆସନ୍ତୁ, ଭିଜିଟ୍ କରନ୍ତୁ। ଫାଇନାଲି ଆମର ପନିପରିବା କିଣିବାକୁ ପିଲାମାନେ ଯାଇଛନ୍ତି। ମୁଁ ଟିକେ ସାତପଡ଼ା ଉପରକୁ ପଳେଇ ଆସିଥିଲି। ଦେଖୁଥିବେ ପୁରା ଡଲଫିନ୍ ସେଣ୍ଟର ଲାଇଭ୍। ଏବେ ଆମର ଡଙ୍ଗାକୁ ପଳେଇ ଆସିଛେ। ଡଙ୍ଗାରେ ଫାଷ୍ଟ ଲାଷ୍ଟ ଦେଖାଯିବ। ଦେଖନ୍ତୁ କେମିତି କଟା କି ଖଇଙ୍ଗା ମାଛର ପୁରା। ଦେଖନ୍ତୁ, ମଞ୍ଜି ପୁରା ବଡ଼ା ଖଇଙ୍ଗା ମଞ୍ଜି। ଦେଖିପାରୁଥିବେ ମାଛ ସାଇଜ୍। ଦେଖନ୍ତୁ ପୁରା ଚାରିପଟ ଚିଲିକା।
ବର୍ତ୍ତମାନ ଆମେ ଯାଉଛୁ ସମସ୍ତେ ଡଙ୍ଗାରେ। ଆପଣମାନେ ଦେଖିପାରୁଥିବେ, ମାଇକା ସେଟ୍ ଫାଇକା ସେଟ୍ ସବୁ ଲାଗିଛି ଆଉ ସବୁ ସଂସ୍ଥା ଚାଲିଛି।
ଚାଲନ୍ତୁ ଦେଖେଇବା। ଦେଖନ୍ତୁ ଦେଖନ୍ତୁ, ଆମ ପିଲା କଣ ଝିଅ ଦେଖନ୍ତୁ।
ଦେଖନ୍ତୁ, ଆମ ପିଲା ସବୁ ଏଠି ବସିକି କିଏ ଡଙ୍ଗା ଚଲାଉଛି, କିଏ ବସିକି ତାସ ଖେଳୁଛି, ସବୁ ମଜା ଚାଲିଛି। ଆପଣମାନେ ଯଦି ମଜା କରିବାକୁ ଚାହୁଁଛନ୍ତି,
ଜଲ୍ଦି ଆମ ନମ୍ବର କଣ୍ଟାକ୍ଟ କରନ୍ତୁ।
କଣ୍ଟାକ୍ଟ କରନ୍ତୁ। ଆଉ କ'ଣ ସେଇଠି ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରନ୍ତୁ।
ଫାଇନାଲି 3 ଘଣ୍ଟା 4 ଘଣ୍ଟା ଟ୍ରାଭେଲିଂ ପରେ ପହଞ୍ଚିଲୁ ଆସିକି ମା କାଳିଜାଈ ଙ୍କ ମନ୍ଦିର। ପାଖେଇନି ଆଉ, ଦେଖିପାରୁଥିବେ ବହୁତ ବାଟ, ଆଉ ଟିକେ ଅଳ୍ପ ବାଟ ରହିଲା। ଦେଖନ୍ତୁ, ଜୁମ୍ କରି ଦେଖାଉଛି, ଦେଖିପାରୁଥିବେ। ଫାଇନାଲ କେତେ ଲୋକ ଅଛନ୍ତି, ଯାହାକି ବାଲୁଙ୍ଗା ପାଇଁ ପୁରା। ଦେଖନ୍ତୁ, ଆମ ସବୁ ପିଲାମାନେ ରେଡ଼ି ହେଇକି ଛିଡ଼ା ହେଇପଡ଼ିନି। ଇଏ ତ 3 ଘଣ୍ଟା ଆଗରୁ ପ୍ୟାଣ୍ଟ ସାର୍ଟ ଆଉ ପିନ୍ଧିକିରି ବୁଲୁଛି। ଦେଖ, ଦେଖିବା। ଫାଇନାଲି ଆସିକି ପହଞ୍ଚିଲା ମାଆଙ୍କ ମନ୍ଦିର 3 ଘଣ୍ଟା ପ୍ଲସ୍ ପରେ। ଦେଖନ୍ତୁ, ଜାଲି ଫିସ୍, ହ୍ୱାଇଟ୍ ଜାଲି ଫିସ୍। ଦର୍ଶନ କରିବା ପାଇଁ ଫାଇନାଲ ପଳେଇ ଆଇଛୁ। ଦେଖିପାରୁଥିବେ ଚାରିପଟା। ସବୁ ଏଇଠି ଆମର ଭୋଗ ଲଗାଉଛନ୍ତି। କାହାର?
ମୋ ଫଟୋଟା ଖାଲି କରିଦିଅ, ମାରିଦିଅ ଗୋଟେ।
ଫାଇନାଲ ଗୋଟେ ଫଟୋ ଷ୍ଟୁଡ଼ିଓ ଆଇଛି ଏଠି ଉଠିବାକୁ। ଲୋକ ପୁରା ଫୁଲ। ଫାଇନାଲ ଦର୍ଶନ ଚାରିପଟାକ ପାଣି, ମଝିରେ ପାହାଡ଼। ମାଙ୍କ ଦର୍ଶନ କରିଦେବା ପ୍ରଥମେ।
ଶୁଭୁଛି ନା ଶୁଭୁନି?
ନେପାଳୀ ଲୋକ ଆଇଛନ୍ତି।
ଏଠାରେ ସ୍ପେଶାଲ ଦହିବରା। ଏଠାରେ ବିନା ପିଆଜ ରସୁଣ ଜଳଖିଆ। ଆସନ୍ତୁ, ଗରମ ଗରମ ଜଳଖିଆ ଖାଇ ନିଅନ୍ତୁ, ବିନା ପିଆଜ ରସୁଣ ଜଳଖିଆ। ଏଠାରେ ବିନା ପିଆଜ ରସୁଣ।
ପାହାଡ଼ ଉପରକୁ ଚାଲ ରେ ମା ପାହାଡ଼। ଜୟ ମା କାଳୀ। ପାହାଡ଼ ଦେଖିପାରୁଛି, ପାହାଡ଼ ପୁରା ପାହାଡ଼ ଉପରକୁ ଯିବାକୁ ପଡ଼ିବ। ସେପଟେ ଯାଇକି ଆମର ଡଙ୍ଗା ଲାଗିଛି, ଖା ପିଆ କରାହବ। ପାହାଡ଼ ଉପରକୁ ଟିକେ ଯିବା, ସବୁଠୁ ଉପରୁ। ଏସବୁ ଡ୍ରୋନ୍ ସଟ୍ ଭଲ ହବ।
ଫାଇନାଲି ଆସିକି ବାଲୁଙ୍ଗା ପହଞ୍ଚି ଯାଇଛି। ଦେଖିପାରୁଥିବେ, ପୁରା ସଜବାଜ ହେଇଛି ବାଲୁଙ୍ଗା ସହର, ଯାହାକି ବୋଇତ ବନ୍ଦା ଯୋଗୁଁ ପ୍ଲସ୍ କାର୍ତ୍ତିକ ପୂର୍ଣ୍ଣିମା ପାଇଁ।
ଫାଇନାଲି ପୁରା ପାହାଡ଼ ଉପରେ ଆସିକି ଚାଲ।
ଆମେ ସେଠି ରାତିରେ ରହିବୁ।
ପାହାଡ଼ ଉପରେ ପୁରା ଦେଖିପାରୁଥିବେ। ଫାଇନାଲି ମାଆଙ୍କ 30 ବର୍ଷ ପରେ ଆସିଥିଲି, ଦର୍ଶନ ଭଲରେ ମିଳିଲାନି।
ସକାଳ ହେଲେ ବୁଲାବୁଲି କରି ଫାଇନାଲି ଆମ ଜହ୍ନିକୁଦା
ଯାଇକି ସେଠି କେଚେ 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 କେଚେ।
ଏବେ ଦେଖିଲୁ ଭାଇ ଆମର ଡ୍ୟାନ୍ସ କରି ଛିନଛତ୍ର କରିଦେଉଛନ୍ତି।
ଦେଖନ୍ତୁ ମା କାଳିଜାଈ ମନ୍ଦିର ସେଠି।
ଭାଇଙ୍କର ଡ୍ୟାନ୍ସ ବି ଭଲ ଲାଗିଲା। କିଛି ସମୟ ଆମେ ଭିଡ଼ିଓ କଲା ପରେ ଫାଇନାଲ୍ ଦେଖନ୍ତୁ, ଭାଇ ଆମର ରେକା ଡ୍ୟାନ୍ସ ପୁରା ଛାତି ଫୁଟେଇ ଦେଉଛନ୍ତି।
ଏପଟେ ଦେଖିବେ ପୁରା ଚାରିପଟ ପାଣି। ସେଠି ବାଲୁଙ୍ଗା। ଦେଖନ୍ତୁ ପୁରା।
ଭିଡ଼ିଓ।